ସେଇ ଶହୀଦ ଯବାନଙ୍କୁ ଭାରତବାସୀ ବର୍ଷକୁ ଥରେ ମନେ ପକାଇବା ପାଇଁ ମୁଁ ଅଟୋ ସାହାଯ୍ୟରେ ମାଗଣାରେ ସେବା ଯୋଗାଇ ଦେଉଛି। ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେ, ଏଇ ଦିନରେ ଭାରତର 40 ଜଣ ଯବାନ ଶହୀଦ ହେଇଯାଇଥିଲେ, ପୁଲୱାମାରେ ଶହୀଦ ହେଇଯାଇଥିଲେ। ପ୍ରତିଦିନ ମାନେ ପୁରା ବର୍ଷ ସାରା ବିକଳାଙ୍ଗ ପାଇଁ ମୁଁ ମାଗଣା ସେବା ଯୋଗାଇ ଦେବି। ଆନନ୍ଦପୁର ବସଷ୍ଟାଣ୍ଡଠୁ ଘସିପୁରା ମେଡ଼ିକାଲ ଯିବା ଆସିବା ପାଇଁ ମାଗଣା ହେବ ଏବଂ ଆନନ୍ଦପୁରଠୁ ଘସିପୁରା ମାର୍କେଟିଂ, ଘସିପୁରାଠୁ ଆନନ୍ଦପୁର ମାର୍କେଟିଂ ଯିବା ଆସିବା ମାଗଣା ହେବ। ଆଉ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 2 ଦିନ ଧରି ହେବ, 14, 15, 4 ବର୍ଷ ଧରି କରୁଛି ଏ ସେବା।
ସେମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଗୋଟେ ଭଲ କାମ କରୁଛନ୍ତି। ସେ ମାଗଣା ଅଟୋ ସେବା କରୁଛନ୍ତି। ଇଏ ମୋ ଜାଣିବାରେ ସେ ଦୀର୍ଘ 3-4 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। 14 ତାରିଖ ଏବଂ 15 ତାରିଖ, ଆଜି ଏବଂ ଆସନ୍ତାକାଲି 2 ଦିନ ସେଇ ମାଗଣା ଅଟୋ ସେବା କରିବେ। ଏଇ ଅଟୋ ସେବାରେ ବହୁତ ଗରିବ ଗରିବ ଲୋକ ଯେଉଁମାନେ ଅର୍ଥ ଅଭାବରୁ ଯାଇପାରନ୍ତିନି, ଯାହା ହଉ ଏଇ ସବୁଦିନ ନ ଯାଇପାରିଲେ ମଧ୍ୟ ଏଇ 2 ଦିନ ସେ ମାଗଣାରେ ମେଡ଼ିକାଲ ସେବା ପାଉଛନ୍ତି। ମାର୍କେଟିଂ, ନଦୀ ସେପଟୁ ଏପଟ, ଘସିପୁରା ବସଷ୍ଟାଣ୍ଡରୁ ଆନନ୍ଦପୁର ଫକୀରମୋହନ ବଜାର, ଏମିତି ସେ ଯାହା ହଉ ଏଇ ସେବା ଅତି ଗୋଟେ ସୁନାମ କାର୍ଯ୍ୟ କରୁଛନ୍ତି। ବୀର ଶହୀଦମାନଙ୍କୁ ଇଏ ସାଧାରଣ ଗୋଟେ ଅଟୋ ଚାଳକ ହୋଇଥିଲେ ମଧ୍ୟ ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ଏଥିପାଇଁ ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ଉଦ୍ଦେଶ୍ୟରେ କହୁଛି ଯେ ଏଇଭଳି ଯୁବକମାନଙ୍କୁ ସରକାରଙ୍କ ତରଫରୁ କିଛି ଉତ୍ସାହିତ କରିବା ନିହାତି ଆବଶ୍ୟକ ବୋଲି ମୁଁ ମନେ କରେ।